ନମସ୍କାର। କନକ ଟିଭି ତରଫରୁ ମୁଁ ସ୍ୱରାଜ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ମୁଁ ଜାଣେ ମୁଁ ଜିତିବି। କନକ ଟିଭି ତରଫରୁ ମୁଁ ଜାଣେ ମୁଁ ଜିତିବି ଟିମ୍ ଆଜି ଓଡ଼ିଶା ସାରା ଘୁରି ବୁଲୁଛି ବାଛି ନେବା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ, କାରଣ ଏ ପ୍ରତିଯୋଗିତାରେ ଚୂଡ଼ାନ୍ତ ପର୍ଯ୍ୟାୟରେ ଯିଏ ଜିତିବେ ସେ ପାଇବେ ପ୍ରଥମ ପୁରସ୍କାର 3 ଲକ୍ଷ ଟଙ୍କା, ଦ୍ୱିତୀୟ ପୁରସ୍କାର 2 ଲକ୍ଷ ଟଙ୍କା, ତୃତୀୟ ପୁରସ୍କାର 1 ଲକ୍ଷ ଟଙ୍କା ଏବଂ ଚତୁର୍ଥ ପୁରସ୍କାର 50,000 ଟଙ୍କା। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କେବଳ ପୁରସ୍କାର ଜିତିବା ନୁହେଁ, ଏହାର ଅସଲ ଉଦ୍ଦେଶ୍ୟ ହେଉଛି
ଆସ ଓଡ଼ିଶାକୁ ଚିହ୍ନି ଭଲ ପାଇବା।
ଆସ ଓଡ଼ିଶାକୁ ଚିହ୍ନି ଭଲ ପାଇବା। ଓଡ଼ିଶା ଆମର ମା, ଏଇ ମାତୃଭୂମିକୁ ଚିହ୍ନିବା, ଏହାର ଐତିହ୍ୟ, ଏହାର ଇତିହାସ, ଏହାର ସଂସ୍କୃତି, ଏହାର ପରମ୍ପରା ଏସବୁକୁ ଜାଣିବା ଏବଂ ଜାଣି ଆମେ ଗର୍ବ କରିବା ଯେ ଆମେ ଓଡ଼ିଆ।
ବାଲେଶ୍ୱର ଉତ୍ତର ଓଡ଼ିଶାର ଏହି ପ୍ରମୁଖ ସହର ଉପରେ ରହିଛି ସମଗ୍ର ବିଶ୍ୱର ନଜର। ପ୍ରତିରକ୍ଷା ବିଭାଗର କ୍ଷେପଣାସ୍ତ୍ର ଓ କ୍ଷେପଣାସ୍ତ୍ର ବିଧ୍ୱଂସୀ ଯୁଦ୍ଧାସ୍ତ୍ର ପରୀକ୍ଷା କରାଯାଏ ଏହି ଅଞ୍ଚଳର ଚାନ୍ଦିପୁରଠାରେ। ଖାଲି ସେତିକି ନୁହେଁ, ଅନେକ ଗୌରବମୟ ଇତିହାସ ରହିଛି ଏହି ମାଟିର। ଲବଣ ସତ୍ୟାଗ୍ରହ ଏହି ବାଲେଶ୍ୱର ମାଟିରେ ଦିନେ ସ୍ୱାଧୀନତା ସଂଗ୍ରାମର ମଞ୍ଜି ବୁଣି ଦେଇଥିଲା। ଇଞ୍ଚୁଡ଼ିରେ ଆଜି ସଗର୍ବେ ଠିଆ ହୋଇଛି ତାରି ସ୍ମୃତିସ୍ତମ୍ଭ। ବାଲେଶ୍ୱରର ବିସ୍ତୀର୍ଣ୍ଣ ବେଳାଭୂମି ଓ ଗଢ଼ି ଉଠିଥିବା ବନ୍ଦର ଏଠିକାର ଅଧିବାସୀଙ୍କୁ ଯୋଗାଏ ଜୀବନ ଓ ଜୀବିକା। ଆଉ ତାର ପ୍ରାକୃତିକ ଶୋଭାରାଜି ଆକର୍ଷିତ କରେ ଅନେକ ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀମାନଙ୍କୁ। ଏହି ମାଟିରେ ରହିଛି ଗୁପ୍ତ ବୃନ୍ଦାବନ, ଯେଉଁଠି ଭକ୍ତ ପାଇଁ ଭଗବାନଙ୍କୁ ଚୋରି କରିବାକୁ ପଡ଼ିଥିଲା କ୍ଷୀର। କ୍ଷୀରଚୋରା ଗୋପୀନାଥ ନାଁରେ ଏହି ପୀଠ ଭଗବାନ କୃଷ୍ଣଙ୍କର ଲୀଳାକ୍ଷେତ୍ର। ଆଉ ଏହି ମାଟିରେ ମଧ୍ୟ ଲଙ୍ଗଳ ମୀନରୁ ଆବିର୍ଭାବ ହୋଇଥିଲେ ବାବା ଆଖଣ୍ଡଳମଣି। ଏମିତି ଆହୁରି ଅନେକ ପୀଠ, ଅନେକ କଥା, ଅନେକ କିମ୍ବଦନ୍ତୀ ବହନ କରେ ବାଲେଶ୍ୱର।
ତେବେ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ ଯେ ଆଜି ବାଲେଶ୍ୱର ସହରରେ ଯେତେ ପିଲା ଆସିଥିଲେ ଏ ପ୍ରତିଯୋଗିତାରେ ଭାଗ ନେବା ପାଇଁ, ସେମାନଙ୍କ ଭିତରେ ଆମେ ଏକ ଲିଖିତ ପରୀକ୍ଷା କରିଥିଲୁ ଏବଂ ତା ଭିତରୁ ସର୍ବାଧିକ ନମ୍ବର ରଖିଥିବା 16 ଜଣ ଛାତ୍ରଛାତ୍ରୀଙ୍କୁ ଆମେ ବାଛି ନେଇଥିଲୁ ଆଜିର ଏହି ମଞ୍ଚ ପ୍ରତିଯୋଗିତା ପାଇଁ।
ଛୋଟ ଛୋଟ ପିଲା ହେଲେ ମନରେ ଓଡ଼ିଶା ପାଇଁ ଭଲ ପାଇବା ଢେର ବେଶୀ। ଆସ ଓଡ଼ିଶାକୁ ଚିହ୍ନି ଭଲ ପାଇବାର ସଂକଳ୍ପ ନେଇଥିଲେ ସେମାନେ। ଓଡ଼ିଶାର ସ୍ୱର୍ଣ୍ଣିମ ଇତିହାସ, ସଂସ୍କୃତି, ପରମ୍ପରା, ଭୌଗୋଳିକ ସ୍ଥିତି, ଲୋକକଥା ସମ୍ପର୍କରେ ଭଲ ଭାବରେ ଜାଣିବା ପାଇଁ ଏକ ଅହେତୁକ ଆଗ୍ରହ ସୃଷ୍ଟି ହୋଇସାରିଥିଲା ସେମାନଙ୍କ ମନରେ।
ଆ ଦ୍ୱାରା କିଛି ଜେନେରାଲ ନଲେଜ ଅଧିକା ବଢ଼ିବା ପାଇଁ ଆସିଛି।
ଆମେ ଏଠୁ ଆସିଛେ କି କିଛି ଜାଣିବା ନୂଆ ଓଡ଼ିଶା ବିଷୟରେ।
ବହୁତ ପ୍ରାଉଡ ଫିଲ୍ କରୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ କନକ ଟିଭି ଗୋଟେ ଏମିତି ପ୍ରୋଗ୍ରାମ କରୁଛି ଓଡ଼ିଶା ବିଷୟରେ।
ମୁଁ ବହୁତ ଖୁସି ଅଛି ଏଠି ଆସିଛି। କେତେ କମ୍ପିଟିସନକୁ ମୁଁ ଯାଇଛି, ତ ଏଇଟା ମୋତେ ନୂଆ ଲାଗିଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଜ୍ଞାନ ବି ଟିକେ ବଢିବ ଆଉ ପଇସା ବି ଟିକେ।
ମାନେ 50 50।
ମୁଁ ବହୁତ ଭଲ ଫିଲ୍ କରୁଛି ଆଉ ମୁଁ ଏତେ ବଡ଼ କମ୍ପିଟିସନରେ ମୁଁ ଭାଗ ନେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଅଭିଭାବକମାନଙ୍କର ଆଗ୍ରହ ଅଧିକ ଉତ୍ସାହ ଦେଉଥିଲା ପିଲାମାନଙ୍କ ମନରେ। ପିଲାଙ୍କର ବୌଦ୍ଧିକ ବିକାଶରେ ଏ କାର୍ଯ୍ୟକ୍ରମ ବେଶ୍ ସହାୟକ ହେବ, ଏ ଥିଲା ସେମାନଙ୍କର ଆଶା।
ଏଇଟା ଗୋଟେ କନକ ଟିଭି ଆମ ଓଡ଼ିଶାର ଗୋଟେ ଭଲ ଅଭିନବ ପ୍ରୟାସ। ଏଇଟା ଜୁନିୟର ଟ୍ୟାଲେଣ୍ଟ ହଣ୍ଟର ଏଇଟା ଗୋଟେ ବେଷ୍ଟ ପ୍ଲାଟଫର୍ମ।
ଏମିତି ଆପଣଙ୍କର ଯେଉଁ ସମ୍ବାଦ, କନକ ଟିଭି ଏସବୁ କାର୍ଯ୍ୟକ୍ରମ କରି ଚାଲିଛି, ଏଇଟା ନିଶ୍ଚିତ ଭାବରେ ଆମର ପ୍ରଶଂସା ଯୋଗ୍ୟ।
ଧନ୍ୟବାଦ।
ଦୂରଦର୍ଶନ କେନ୍ଦ୍ର ଜଣା ଅଜଣାରେ ଯାଇକି ପ୍ରାଇଜ ଆଣିଛି 2 ଥର 3 ଥର। ମୁଁ ଯେଉଁଠି ହୁଏ ସେ ଯାଏ।
ଆଶାତୀତ ଭାବରେ ପିଲା ଯୋଗ ଦେଇଥିଲେ ଲିଖିତ ପରୀକ୍ଷାରେ। ଉତ୍ତର ଖାତାର ମୂଲ୍ୟାଙ୍କନ ସଠିକ୍ ଭାବରେ କରାଯାଇ ବାଲେଶ୍ୱରରୁ 16 ଜଣ ଯୋଗ୍ୟ ପ୍ରତିଯୋଗୀ ବଛାଯାଇଥିଲା ପରବର୍ତ୍ତୀ ପର୍ଯ୍ୟାୟ ପାଇଁ।
ଆଉ ବର୍ତ୍ତମାନ ଆରମ୍ଭ ହେଉଛି ଆମର ଦ୍ୱିତୀୟ ରାଉଣ୍ଡ ପ୍ରତିଯୋଗିତା। ଦ୍ୱିତୀୟ ରାଉଣ୍ଡରେ ଆମ ପାଖରେ ଆସିଯାଇଛନ୍ତି ଆଉ 8 ଜଣ ପ୍ରତିଯୋଗୀ, ଯେଉଁମାନେ କି ସକାଳେ ଲିଖିତ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିଲେ ଏବଂ ସେ 8 ଜଣ ଏବେ ଅଛନ୍ତି ମୋ ସହିତ। ଆସନ୍ତୁ ତାଙ୍କ ସହିତ ପ୍ରଥମେ ପରିଚିତ ହେଇଯିବା। ପ୍ରଥମେ ଇନ୍ଦ୍ରାବତୀ ଆସନରେ ଯିଏ ଅଛନ୍ତି ଦେଖିନେବା କିଏ ଅଛନ୍ତି, ତାଙ୍କ ନାଁ?
ପ୍ରାତଃ ବିଦ୍ୟା ନାୟକ, କ୍ଲାସ୍ 10, ବାଲେଶ୍ୱର ଜିଲ୍ଲା ସ୍କୁଲ।
ପ୍ରାତଃ ବିଦ୍ୟା ନାୟକଙ୍କୁ ଜୋରଦାର ସ୍ୱାଗତ କରନ୍ତୁ। ଏବେ ନାଗାବଳୀ ଆସନରେ କିଏ ଅଛନ୍ତି ଦେଖିବା।
ସନ୍ଦିଲ ନାୟକ, କ୍ଲାସ୍ 8, ବାଲେଶ୍ୱର ଜିଲ୍ଲା ସ୍କୁଲ।
ବାଲେଶ୍ୱର ଜିଲ୍ଲା ସ୍କୁଲର ସନ୍ଦିଲ ନାୟକଙ୍କୁ ବହୁତ ବହୁତ ସ୍ୱାଗତ। ସନ୍ଦିଲଙ୍କ ପରେ ବଂଶଧାରା ଆସନରେ କିଏ ଅଛନ୍ତି ଆସନ୍ତୁ ଦେଖିବା।
Sudhanshu Shekhar Behera, class IX, SN high school, Basta.
Sudhanshu Shekhar Behera ବସ୍ତାରୁ ଆସିଛନ୍ତି, ତାଙ୍କୁ ଜୋରଦାର ସ୍ୱାଗତ। ସୁଧାଂଶୁ ଶେଖରଙ୍କ ପରେ ଋଷିକୁଲ୍ୟା ଆସନରେ କିଏ ଅଛନ୍ତି ଆସନ୍ତୁ ଦେଖିବା।
Subhranshu Kumar Poi, class 10, Radhanath Vidyapeeth, Soro.
Sudhanshu Kumar ପୋଇଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ମହାନଦୀ ଆସନରେ କିଏ ଅଛନ୍ତି।
Rashmi Ranjan Das, class 8, Panchayat high school, Betada.
Rashmi Ranjan ଦାସଙ୍କୁ ବହୁତ ବହୁତ ସ୍ୱାଗତ। ରଶ୍ମିଙ୍କ ପରେ ବୈତରଣୀରେ କିଏ ଅଛନ୍ତି?
Sambit Shubhankar Raut, class 8, Khaira government high school, Khaira.
Sambit Shubhankar Raut ଖଇରାରୁ ଆସିଛନ୍ତି, ତାଙ୍କୁ ବହୁତ ବହୁତ ସ୍ୱାଗତ। ତାଙ୍କ ପରେ ବ୍ରାହ୍ମଣୀ ଆସନରେ କିଏ ଅଛନ୍ତି ଆସନ୍ତୁ ଦେଖିବା।
Debabrata Biswal, class 10, RN high school, Markona.
Debabrata ବିଶ୍ୱାଳଙ୍କୁ ସ୍ୱାଗତ କରନ୍ତୁ, ମାର୍କୋଣାରୁ ଆସିଛନ୍ତି। ଦେବବ୍ରତଙ୍କ ପରେ ସୁବର୍ଣ୍ଣରେଖା ଆସନରେ କିଏ ଅଛନ୍ତି ଦେଖିବା।
Samir Dikshit, class 8, Baleswar ଜିଲ୍ଲା ହାଇସ୍କୁଲ।
ସମୀର ଦୀକ୍ଷିତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ପ୍ରଶ୍ନୋତ୍ତର ଆରମ୍ଭ କରିବା ପୂର୍ବରୁ ପୁଣି ସଂକ୍ଷେପରେ କହିଦେଉଛି ନିୟମାବଳୀ। ମୋର ଏଇ ପ୍ରଥମ ରାଉଣ୍ଡର ପ୍ରଥମ ପ୍ରଶ୍ନଟି ମୁଁ ନେଇ ଆସିବି ଇନ୍ଦ୍ରାବତୀ ପାଇଁ ଏବଂ ତାଙ୍କୁ ସେଥିପାଇଁ ମିଳିବ 10 ସେକେଣ୍ଡ ସମୟ। ଯଦି 10 ସେକେଣ୍ଡ ସମୟ ଭିତରେ ଇନ୍ଦ୍ରାବତୀ ଠିକ୍ ଉତ୍ତର ଦେଇଦିଅନ୍ତି ତାହେଲେ ସେ ପାଇଯିବେ ପୁରା 10 ନମ୍ବର। ଆଉ ଯଦି ସେ ଠିକ୍ ଉତ୍ତର ନ ଦେଇପାରନ୍ତି ତାହେଲେ ପ୍ରଶ୍ନଟି ପାସ୍ ହେଇଯିବ ନାଗାବଳୀକୁ, ତାଙ୍କୁ ମିଳିବ 5 ସେକେଣ୍ଡ ସମୟ ଏବଂ ସେଥିରେ ଯଦି ସେ ଠିକ୍ ଉତ୍ତର ଦିଅନ୍ତି ସେ ପାଇବେ 5 ନମ୍ବର। ସେ ଯଦି ଉତ୍ତର ନ ଦେଇପାରନ୍ତି ତେବେ ପ୍ରଶ୍ନଟି ପର୍ଯ୍ୟାୟକ୍ରମେ ବଂଶଧାରା, ଋଷିକୁଲ୍ୟା, ମହାନଦୀ, ବୈତରଣୀ, ବ୍ରାହ୍ମଣୀ ହେଇ ସୁବର୍ଣ୍ଣରେଖା ପର୍ଯ୍ୟନ୍ତ ଚାଲିଯିବ। ପ୍ରଥମ ରାଉଣ୍ଡରେ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଗୋଟିଏ ଗୋଟିଏ ସିଧାସଳଖ ପ୍ରଶ୍ନ ପଚରାଯିବ ଏବଂ ପ୍ରଥମ ପର୍ଯ୍ୟାୟ ପରେ ମୁଁ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବି ସେତେବେଳେ ପ୍ରଶ୍ନଗୁଡ଼ିକ ଆରମ୍ଭ କରିବି ସୁବର୍ଣ୍ଣରେଖା ଠାରୁ ଏବଂ ବ୍ରାହ୍ମଣୀ, ବୈତରଣୀ, ମହାନଦୀ ଏହି କ୍ରମରେ ପ୍ରଶ୍ନଟି ଶେଷ ହେବ ଇନ୍ଦ୍ରାବତୀ ପାଖରେ। ନିୟମ ଗୁଡ଼ିକ ଜାଣିଲ, ତେବେ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ।